ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁବ ୟଦ୍ଭଦ୍ରಂ ତନ୍ନାଶୁବ। ହେ ସକଳ ଜଗତର ଉତ୍ପାଦକ ପରମପ୍ରିୟ ପରମପିତା ପ୍ରଭୁ, ଇଚ୍ଛା ନଥିଲେ ବି ଆମ ହୃଦୟକୁ ଆକ୍ରମଣ କରୁଥିବା, ଆମ ବିଚାରକୁ ଆକ୍ରମଣ କରୁଥିବା ଅଶୁଦ୍ଧ ବିଚାର, ଦୂରିତ ଭାବନା ଗୁଡ଼ିକୁ ଆପଣ ଦୂର କରନ୍ତୁ। ଯାହା ଆମ ପାଇଁ ହିତକାରକ, ମଙ୍ଗଳକାରକ ଏବଂ ଶୁଭଦାୟକ, ସେଭଳି ବିଚାର ଆମ ନିକଟକୁ ଆସୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ବାଳକ ମୋର ବୋଲକରଣ ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଏଇ ପରିଚିତ ବାଳକ ବାଳିକାମାନଙ୍କୁ ନେଇ ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଆମେ ଏ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜିର ଯେଉଁ ପିଲାମାନେ ଅଛନ୍ତି ସେମାନେ ହେଉଛନ୍ତି ଭବିଷ୍ୟତ ବଂଶଧର। ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଅଭାବ ଅନୁଭବ କରୁଛୁ, ଅର୍ଥ ମନୁଷ୍ୟ ପାଖରେ ପ୍ରବଳ ସମ୍ପତ୍ତି ଅଛି, କିନ୍ତୁ ସଂସ୍କାର, ପିଲାମାନଙ୍କ ପାଖରେ ସଂସ୍କାର ନଥିବାରୁ ପ୍ରତ୍ୟେକ ପିତାମାତା ବର୍ତ୍ତମାନ ଚିନ୍ତିତ ଯେ ପିଲାମାନେ ପାଠ ପଢ଼ିଲେ ସତ, ବିଦ୍ୱାନ ହେଲେ ସତ, କିନ୍ତୁ ତାଙ୍କ ଭିତରେ ଯେଭଳି ସଦାଚାର ଦରକାର, ପିତାମାତାଙ୍କ ପ୍ରତି ଭକ୍ତି ଦରକାର, ନିଜ ନିଜ ଭିତରେ ପ୍ରିୟ ସମ୍ପର୍କ ଦରକାର, ସେମିତି ସମ୍ପର୍କ ଆଉ ରହୁନାହିଁ। ପ୍ରାୟତଃ ପ୍ରତ୍ୟେକ ପିତାମାତା, ବୟସ୍କ ଲୋକମାନେ ବର୍ତ୍ତମାନ ଅନେକ ଚିନ୍ତାରେ ଅଛନ୍ତି। ଏଇ ପିଲାମାନଙ୍କୁ ନିର୍ମାଣ କରିବା ପାଇଁ ଆମକୁ ଅନେକ ବର୍ତ୍ତମାନ ଯୋଜନା ତିଆରି କରିବାକୁ ପଡ଼ିବ। ଆମେ ଘର ପାଇଁ ଯୋଜନା କରୁଛୁ, ଗୋଟେ ଟିଭି ଆଣିଲେ, ଫ୍ରିଜ୍ ଆଣିଲେ ଯୋଜନା କରୁଛୁ, କିନ୍ତୁ ତାକୁ ଯିଏ ବ୍ୟବହାର କରିବ ଯେଉଁ ମଣିଷ, ତା ପାଇଁ କିଛି ଯୋଜନା ନାହିଁ। ସେମାନେ ଯୋଜନାବଦ୍ଧ ନହେଲେ ସମାଜରେ ଧୀରେ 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 ସେମାନେ ବାହାର ଆକର୍ଷଣ ସିନା ଅଧିକ ସଞ୍ଚୟ କରିବେ, ଭିତରେ ସଂସ୍କାର ଅଧିକ ସଞ୍ଚୟ କରିବେ ନାହିଁ। ଏମିତି ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ସମାଜରେ ଅନେକ ଲୋକ ବାହାର ଜିନିଷ ଗୁଡ଼ିକୁ ଭାରି ସଂଗ୍ରହ କରୁଛନ୍ତି, କାହିଁକିନା ସୁଖ ପାଇବା ପାଇଁ। କିନ୍ତୁ ସେମାନେ ବୁଝୁନାହାନ୍ତି ପ୍ରତ୍ୟେକ ସୁଖ, ପ୍ରତ୍ୟେକ ଶାନ୍ତି ତାଙ୍କ ଅନ୍ତର ଭିତରେ ଅଛି। ରତ୍ନ ବାହାରେ ନାହିଁ, ରତ୍ନ ତାଙ୍କ ଭିତରେ ଅଛି। ବାହାରର ସୁନାକୁ ସଂଗ୍ରହ କରିଦେବା ବଡ଼ କଥା ନୁହେଁ, ନିଜେ ଅସଲି ସୁନା ହେବା ଦରକାର। ଏଇ ଅସଲି ସୁନା ହେବା ପାଇଁ ପିଲାମାନଙ୍କୁ ବହୁ ସଂସ୍କାର ଆପଣମାନେ ଦିଅନ୍ତୁ। ପ୍ରତ୍ୟେକ ଦିନ ତାକୁ ଭଜନ, କୀର୍ତ୍ତନ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକତାର ବାତାବରଣ ରଖନ୍ତୁ, ପିଲାମାନେ ଅସଲି ସୁନା ହେଇ ବାହାରିବେ। ଏଭଳି ଏକ ଛୋଟିଆ ଉଦାହରଣ ନେଲେ ଆମେ ବୁଝିବା, ଆଖ୍ୟାୟିକା ମାଧ୍ୟମରେ ବୁଝିଲେ ସହଜ ହେବ ଆମକୁ। ଗୋଟିଏ ଗାଁରେ ଗ୍ରାମୀଣ ଉତ୍ସବ ହେବା ପାଇଁ ସେଦିନ ଗାଁର ଦାଣ୍ଡରେ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କ ଘର ଦ୍ୱାର ମୁହଁରେ ପୂର୍ଣ୍ଣ କଳସ ବସିଛି, ସମସ୍ତଙ୍କର ଦ୍ୱାର ମୁହଁ ଲିପାପୋଛା ହେଇଛି, ସମସ୍ତଙ୍କ ଦ୍ୱାର ମୁହଁରେ ଝୋଟି ଦିଆଯାଇଛି। ସମସ୍ତେ ଯେତେବେଳେ ଶୋଭାଯାତ୍ରା ଯାଉଛି, ସଂକୀର୍ତ୍ତନ ଯାତ୍ରା ଯାଉଛି କିମ୍ବା ମନ୍ତ୍ର ପଢ଼ିକି ଯେଉଁମାନେ କଳସ ବୁଡ଼ିବା ପାଇଁ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରତ୍ୟେକ ଦ୍ୱାର ମୁହଁରେ ମା ମାନେ, ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଶଙ୍ଖ ହୁଳହୁଳି ସହ ଫୁଲ, ଅରୁଆ ଚାଉଳ ସେଇ ଯେଉଁ ଲୋକଙ୍କ ଉପରେ ପକାଉଛନ୍ତି। ସମ୍ପୂର୍ଣ୍ଣ ଗାଁ ଦାଣ୍ଡକୁ ପରିକ୍ରମା କରୁ କରୁ ଏପରି ହେଲା ଯେ ସନ୍ଧ୍ୟାରୁ ଆରମ୍ଭ କରି ଅପରାହ୍ନରେ କାର୍ଯ୍ୟକ୍ରମ ଆରମ୍ଭ କରିବା ଠାରୁ ଆରମ୍ଭ କରି ନିଶାର୍ଦ୍ଧ ପର୍ଯ୍ୟନ୍ତ ଚାଲିଲା। ଏଇ କାର୍ଯ୍ୟକ୍ରମ ଯେତେବେଳେ ଗାଁର ଦାଣ୍ଡରେ ନିୟମିତ ଚାଲୁଛି, ସେହି ସମୟରେ ଯେଉଁମାନଙ୍କର ସିନା ଉତ୍ସବ ସହିତ, ଆଧ୍ୟାତ୍ମିକତା ସହିତ, ଇଏ କୀର୍ତ୍ତନ ସହିତ କି ଭଜନ ସହିତ ସମ୍ପର୍କ ଅଛି, ସେମାନେ ଆନନ୍ଦରେ ରହିବେ। କିନ୍ତୁ ଯେଉଁମାନେ ଚାହାନ୍ତି ଅନ୍ୟମାନେ ନୀରବ ନିଶ୍ଚଳ ହେଲେ ଆମେ ଆମ କାମ କରିବୁ। ଆପଣ ଜାଣନ୍ତି ସଂସାରରେ ସବୁ ଲୋକ ଶୋଇଲା ପରେ କିଛି ଲୋକ ଚାହିଁଥାନ୍ତି, କିଛି ଭଲ ଲୋକ ବି ଚାହାନ୍ତି ସମାଜର ଉପକାର କରିବା ପାଇଁ, କିଛି ମନ୍ଦ ଲୋକ ବି ଅଛନ୍ତି ସମାଜର ଅପକାର କରିବା ପାଇଁ। ସଂସାରର ସବୁ ଲୋକ ଶୋଇଗଲା ପରେ ପୋଲିସଟିଏ, ଦୂତଟିଏ ଯିଏ ଆମକୁ ଜଗୁଛନ୍ତି, ଅନେକ ଲୋକମାନେ ଜଗିଛନ୍ତି ବୋଲି ଆମେ ନିଶ୍ଚିନ୍ତରେ ଶୋଉଛୁ। ସେମିତି ସଂସାରରେ ଅନେକ ଲୋକ ମଧ୍ୟ ଉଜାଗର ରହନ୍ତି ଯେ ଆମର କ୍ଷତି କରନ୍ତି, ସେମାନେ ଚୋର, ଡକାୟତ, ବଦମାସ। ଏଇ ଲୋକମାନେ ସେମାନେ ସବୁ ଅନ୍ଧାର ରାତିରେ ଅପେକ୍ଷା କରି ରହିଥାନ୍ତି, ଏକାନ୍ତ ରାସ୍ତାରେ ଅପେକ୍ଷା କରିଥାନ୍ତି, କେତେବେଳେ ଲୋକମାନେ ଯିବେ, ଆମେ ତାକୁ ଛିନତାଇ କରିବୁ, ଚୋରି କରିବୁ। ଦୁଇ ପ୍ରକାର ଲୋକ ଜାଗ୍ରତ ରହନ୍ତି। ଯେଉଁମାନେ ଜାଗ୍ରତ ହେବା କଥା ସେମାନେ କଷ୍ଟ ପାଇଲେଣି ଯେ ନିଶାର୍ଦ୍ଧ ରାତି ପର୍ଯ୍ୟନ୍ତ ଏମାନେ ତ ଶୋଭାଯାତ୍ରାରେ ଗଲେ, ତାପରେ ପୁଣି ଆମକୁ ରାତି ପାଇବା ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ କରିବାକୁ ପଡ଼ିବ, କ'ଣ କରିବା? ଚୋରମାନେ ଚିନ୍ତା କରୁଛନ୍ତି, ଏ ଯଦି ନିଶାର୍ଦ୍ଧ ରାତ୍ରି ହେଲାଣି, ଇଏ ଯଦି ରାତି ପାଇବା ପର୍ଯ୍ୟନ୍ତ ନ ସରିବ ଆଜି, ତାହେଲେ ଆମେ ଚୋରି ନ କରି ଚଳିବୁ କେମିତି? ଏଇଭଳି ଗୋଟିଏ ଚୋର ପ୍ରବୃତ୍ତିର ବ୍ୟକ୍ତିଟି ସେଦିନ ସେ ଚିନ୍ତା କରୁଥିଲା ଗାଁର କେଉଁଠି କାହା ଘରେ ଚୋରି କରିଦେଲେ ପରିବାର ଚଳେଇବ। କାରଣ ଅନେକ ଲୋକ ବୁଝୁଛନ୍ତି ଏଇଟା ହିଁ ଗୋଟେ ପରିବାର ଚଳେଇବାର ମାଧ୍ୟମ।
ଲୋକେ ବୁଝନ୍ତି ନାହିଁ, ପରିବାର ଚଳିବା ପାଇଁ କିଛି ଅର୍ଥ ଆବଶ୍ୟକ। ଅର୍ଥ ଆବଶ୍ୟକ ପାଇଁ ଆମେ ଶରୀର, ପରମାତ୍ମା ଆମକୁ ଅନେକ ଜିନିଷ ଦେବା ସହିତ ଶରୀରରେ କର୍ମେନ୍ଦ୍ରିୟ ଦେଇଛନ୍ତି, ହାତ ଗୋଡ଼ ବିଚାର ଦେଇଛନ୍ତି। କ'ଣ ପାଇଁ ନା ଆମେ ବହୁତ କଥା ଜାଣିବା, କର୍ମରେ କରିବା, ପାଇବା। କିନ୍ତୁ ଅନେକ ଲୋକ ଅଛନ୍ତି କିଛି କର୍ମ ନ କରି ଆଳସ୍ୟ ପରାୟଣ ହେଇ ସେମାନେ ଅନ୍ୟ ଉପରେ ବୋଝ ହେଇ ଚଳନ୍ତି। ଅନ୍ୟ ସମ୍ପତ୍ତି ରୋଜଗାର କରିବେ, ତାକୁ ଚୋରି କରି ଆଣିବେ, କାହା ପାଖରୁ ଛିନତାଇ କରିବେ, କାହାକୁ ହଇରାଣ କରିବେ, କାହା ପାଖରୁ ଲୁଟ୍ କରି ନେଇ ଆସିବେ। ଏମିତି ଅନେକ ଲୋକ ସେମାନେ ଭାବନ୍ତି ପରିଶ୍ରମ ନ କରି ଆମେ ଚଳୁଛୁ, ଗୋଟେ ବଡ଼ କାମ କରୁଛୁ। ସେଇଭଳି ଜଣେ ଲୋକ ଚିନ୍ତନ କରୁଛି, ଆଜି ତ ରାଜ୍ୟ ସାରା ଗାଁ ସାରା ଲୋକମାନେ ଏମିତି ଭାବରେ ଚାଲୁଛନ୍ତି, ମୁଁ ତାହେଲେ ଚୋରି କରିବି କେତେବେଳେ? ସେ ଦେଖିଲା ରାତି ପାଇବାକୁ ମାତ୍ର ଘଣ୍ଟେ ଖଣ୍ଡେ ଅଛି, ଏଙ୍କର ସବୁ କାମ ସରିଲା। ଧୀରେ ଧୀରେ ଦେଖିଲା ବର୍ତ୍ତମାନ ଯଦି କେଉଁଠି ମୁଁ ଚୋରି କରିବି ସଫଳତା ପାଇପାରିବି ନାହିଁ। ମାନେ ସିନ୍ଧି କରିବି, ଭିତରକୁ ଯିବି, ଭିତରକୁ ଯାଇ ଚୋରି କରିବି। ଚୋରି କରିସାରିଲା ପରେ ମନେ କରାଯାଉ କୌଣସି ଘର ଲୋକ ଯଦି ତାଙ୍କର କାହାର ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ଅଭ୍ୟାସ ଥିବ, ମୁଁ ତାହେଲେ ଧରା ପଡ଼ିଗଲେ କରିବି କ'ଣ? ଏମିତି ଦ୍ୱନ୍ଦ୍ୱ ଭାବୁ ଭାବୁ କେମିତି ଆଜି ଦିନରେ ଚୋରି କରିବ ଅନେକ ଉପାୟ ଚିନ୍ତନ କଲା। ଚୋରଟି ଚିନ୍ତନ କଲା, ଆଉ ତ ଗାଁରୁ ଚୋରି କରିବା ସମ୍ଭବପର ନୁହେଁ। କହିଲା ଯାଉଛି ପଳେଇବି, ଯାହା ହେବ ଆଜି ହେବ ହେବ, ଆଉ କ'ଣ କରିବା, ଆଜି ଭାଗ୍ୟରେ ତ ନାହିଁ ବୋଧେ, ମିଳିବ ନାହିଁ କିଛି। ଆଉ ଗ୍ରାମ ଅତିକ୍ରମ କରି ଯାଉଛି, ରାସ୍ତାରେ ଦେଖିଲା ଗୋଟେ ମୁନିଙ୍କର ଆଶ୍ରମ, ଯେଉଁ ଋଷିଟିଏ ଆଶ୍ରମ କରି ଅଛନ୍ତି। ମାନେ ସେ ଆଶ୍ରମ ତାଙ୍କର ଛାତ୍ରପାତ୍ର କେହି ନାହାନ୍ତି। ସେ ଭିକ୍ଷା ଫିକ୍ଷା ମାଗନ୍ତି, ରାଜା ମହାରାଜ ସବୁଆଡ଼େ ବୁଲି ଭିକ୍ଷା ମାଗନ୍ତି, ଯାହା ମିଳେ ଆସି ରାତିରେ ନିଜେ ସ୍ୱପାକି, ଦିନରେ ଗଣ୍ଡେ ରୋଷେଇ କରି ଖାଆନ୍ତି, ରାତିରେ ତ ଖାଦ୍ୟ ପଦାର୍ଥ କିଛି ନାହିଁ, ଶୋଇଯାଆନ୍ତି। କହିଲେ ଏ ବାବାଙ୍କ ପାଖରେ କିଛି ଥିବ ବୋଧେ ନିଶ୍ଚିତ, ଏ ତ ପ୍ରତିଦିନ ଭିକ୍ଷା ମାଗି ଆଣିକି ରଖୁଥିବ, କିଛି ସଞ୍ଚୟ କରୁଥିବ ନା ନାହିଁ। ଆଜ୍ଞା, ପ୍ରବୃତ୍ତିର ଲୋକ ସହିତ ଚିନ୍ତନ କରିବାର ନାହିଁ। ଯେମିତି ନିଦ ଆସୁଥିବା ଲୋକଟା ଶଯ୍ୟା କ'ଣ ତଳ କ'ଣ ବୁଝେ ନା, ଭୋକ ଲାଗୁଥିବା ଲୋକଟା ସ୍ୱାଦୁ ଅସ୍ୱାଦୁ କିଛି ବୁଝେ ନା, ସେମିତି ଦୁଷ୍ଟ ଚରିତ୍ରର ଲୋକକୁ ପାତ୍ର ଅପାତ୍ର କିଛି ଜଣାପଡ଼େ ନା। ସେ କେଉଁଠି କ'ଣ କେତେବେଳେ କରିବ ତାର ଠିକ୍ ନାହିଁ। ସେ ବୁଝୁନାହିଁ ଜଣେ ସନ୍ନ୍ୟାସୀ ଅନ୍ୟ ଉପରେ ଭିକ୍ଷା ମାଗି ପରର ଉପକାର କରି ଚଳୁଛନ୍ତି, ତା ପାଖରେ କ'ଣ ଧନ ଥିବ ଯିବ ବୋଲି। ରାତି ପାଇବାକୁ ଅଳ୍ପ ସମୟ ଅଛି, ସେ ଆଶ୍ରମ ଭିତରେ ପ୍ରବେଶ କଲା। କାହିଁକି ନା ଋଷି ସେତେବେଳକୁ ଉଠିକି ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି। ସେ ଯେଉଁ ବାବା ଜଣକ ଥିଲେ ଅତ୍ୟନ୍ତ ସଂସ୍କାର ସମ୍ପନ୍ନ ବାବା ଏବଂ ଲୋକମାନଙ୍କୁ ଭଲ ଉପଦେଶ ଦିଅନ୍ତି, ରାଜାଙ୍କୁ ମଧ୍ୟ ଭଲ ଉପଦେଶ ଦିଅନ୍ତି, ସଂସାର ଉପକାର କରନ୍ତି। ସେ ସ୍ନାନ କରିବାକୁ ଯାଉଛନ୍ତି, ଏ ସମୟରେ ପ୍ରବେଶ କଲା। ପ୍ରବେଶ କରି ଯେତେ ଯାହା ଥିଲା ସବୁ ଖୋଜିଲା, କିନ୍ତୁ ସନ୍ନ୍ୟାସୀଙ୍କ ପାଖରେ ଅଛି କ'ଣ ସମ୍ବଳ ତାଙ୍କର? ଯାହାର ଖଣ୍ଡିଏ କମ୍ବଳ ହେଉଛି ମୋଟ ସମ୍ବଳ, ତାଙ୍କ ପାଖରେ ମିଳିବ ବା କ'ଣ, ଇଏ ଖୋଜିବ କ'ଣ? ଅନେକ ଲୋକ ଯେଉଁମାନଙ୍କର ସମ୍ବଳ ଅଛି ତାଙ୍କର ଅଭାବ, ସିଏ ପୁଣି ଆହୁରି ସଂଗ୍ରହ କରୁଛନ୍ତି ଓଜନ ବଢ଼େଇବା ପାଇଁ। ଯାହା ପାଖରେ ଖଣ୍ଡେରୁ ଅଧିକ କମ୍ବଳ ହେଲେ ସେ ଅନ୍ୟମାନଙ୍କୁ ଦାନ କରନ୍ତି, ତାରି ଘରେ ଚୋରି କରିବାକୁ ତା ପାଖକୁ ଯାଉଛି। ବୁଦ୍ଧି ଭ୍ରଷ୍ଟ ହେଲେ ମଣିଷ ଯାହା କରନ୍ତି। ସବୁ ଖୋଜି ଖାଜୁଛି, ଭିତରେ ଖୋଜୁଛି। ଏସବୁର ସନ୍ନ୍ୟାସୀ ତାଙ୍କର ସ୍ନାନ ସାରିକୁ ଆସିଲେ, ତାଙ୍କର ଓଦା ବସ୍ତ୍ରକୁ ଶୁଖାଇ ସାରିଲା ପରେ ଦେଖିଲେ ଘର ଭିତରେ ଗୋଟେ ଶବ୍ଦ ଶୁଭୁଛି, କ'ଣ କିଏ ଗୋଟେ କ'ଣ କରୁଛି। ଲକ୍ଷ୍ୟ କଲେ ଜଣେ ଲୋକ ସବୁ ଜିନିଷକୁ ଖୋଜୁଛି, ବେଗ ଖୋଜୁଛି, ବାକ୍ସ ଖୋଜୁଛି, ଯାହା ଯାହା ତାଙ୍କର ଅଛୁଟିଆ ଜିନିଷ ଟିକେ ଥିଲା ଚଳିବା ପାଇଁ ସବୁ ଖୋଜୁଛି। ଖୋଜି ଖୋଜି ଇଏ ଏପଟରେ ଲୁଗା ଶୁଖାଉଛନ୍ତି, ଇଏ ବାହାରିକି ଯାଉଛି। ସେ ବୁଝିନେଲେ ଇଏ ଜଣେ ଚୋର, ଖୋଜିବାକୁ ଆସିଛି, କିଛି ପାଇଲେନି। ସେ ବାହାରି ଯାଉ ତାକୁ ଡାକିଲେ, କହିଲେ ବାବା ଶୁଣୁ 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 ଶୁଣୁ, ତୁ ବହୁ ପରିଶ୍ରମ କଲୁଣି କିଛି ପାଇବା ପାଇଁ, କିଛି ପାଇନୁ, କିନ୍ତୁ ମୋତେ 2 ଦିନ ପୂର୍ବରୁ ରାଜା ଗୋଟେ ସୁନା ଦେଇଥିଲେ, ଏଇଟା ନକଲି କି ଅସଲି ମୁଁ ଜାଣିନି, ମୁଁ ରଖିଛି, ଦେଖିବି ଯା, ଯଦି ଖୋଜିକି ପାଇବୁ ନେଇଯିବୁ ଯା। ମାନେ ଚୋରଟି ବିଶ୍ୱାସ କରିବ କ'ଣ, ଜାଣିଛି ଋଷି କ'ଣ କରିବ ମୋର। ସେଠୁ ଘରକୁ ଗଲା, ବହୁତ ପୁଣି ଖୋଜାଖୋଜି ଆରମ୍ଭ କଲା। ଖୋଜାଖୋଜି ଆରମ୍ଭ କଲା ଭିତରେ ସେ ସୁନା ଟିକେ ପାଇଲା। ଯେମିତି ପାଇଲା ପରେ ଆସି କହିଲା, ହଁ ଆଜ୍ଞା ପାଇଲି। କହିଲା ବାପା ନେଇଯା, ତୋ କାମରେ ଲାଗିବ, କାମ ମୋର କ'ଣ କାମରେ ଲାଗିବ, 2 ଦିନ ଦେଇଥିଲେ ମୁଁ ରଖିଥିଲି ତାକୁ, ତୋର ଗୋଟେ କାମରେ ଲାଗିବ, ନେଇଯା। କିନ୍ତୁ ମୁଁ ଯାହା ଭାବୁଛି ସେଇଟା ନକଲିଟେ ହେଇଥିବ ରେ, ମୋତେ କାହିଁ ଲାଗୁନି ସେ ସୁନା ଅସଲି ସୁନା ହେଇଥିବ ବୋଲି। ଆଉ ଯଦି ତୋର କିଛି କାମରେ ଲାଗିବ ନେଇଯା। ଇଏ ଭାବିଲା ନକଲି ସୁନା ହଉ ଯେଉଁ ସୁନା ହଉ, ଆଜିକାଲି ଲୋକଙ୍କୁ ଯେମିତି ଠକେଇବାର ଗୋଟେ ସୁବିଧା, ତ ନକଲି ସୁନା ହେଲେ ଠକେଇବାକୁ ସୁବିଧା ନା। ଲେଖା ହେଉଛି ଲୋକ ଲୋଭରେ ପଡ଼ିକି ସୁନା ଇଟା ପାଇଁ ସର୍ବସ୍ୱ ଶେଷ କଲେ, ଅର୍ଥ ଲକ୍ଷ ଲକ୍ଷ ଟଙ୍କା ହରେଇଲେ ଲୋଭରେ ପଡ଼ିକି। କହିଲା ସେମିତି କେହି ଲୋଭରେ ପଡ଼ିବା ଲୋକଙ୍କୁ ମୁଁ ଠକେଇ ଦେଇ କିଛି ପଇସା ପାଇ ମୋର ହେଇଯିବ, ଆଉ ତୋର କ'ଣ ଅଛି? ସଂସାରରେ ଠକିବା ଲୋକଙ୍କର ଅଭାବ ନାହିଁ କି ଠକେଇବା ଲୋକଙ୍କର ଅଭାବ ନାହିଁ, ଦୁନିଆ ପ୍ରକାର ଜିନିଷ ଚାଲିଛି ସେ କରିବା ପାଇଁ। ଇଏ ଯେତେବେଳେ ନେଇକି ଗଲେ, ଦିନ ହେଇଗଲା, ଇଏ ନିତ୍ୟକର୍ମ ସରିଲା ପରେ ଜଣେ ପ୍ରକୃତ ସୁନାକୁ ଚିହ୍ନିଥିବା ବ୍ୟକ୍ତି ପାଖରେ ଯାଇ ପହଞ୍ଚିଲେ। ସୁନା ଚିହ୍ନିଥିବା ଲୋକ ଶୁଣନ୍ତୁ, ଯିଏ ସୁନା ଚିହ୍ନେ ବଣିଆ, ଉପଯୁକ୍ତ ଜୋହରି ପାଖରେ ପହଞ୍ଚିଗଲେ। ସେ ସୁନାକୁ ଦେଖିଲା, କହିଲା ଆରେ ଇଏ ତ ସୁନା ତୁ କେଉଁଠୁ ପାଇଲୁ? ଇଏ ତ ମାନେ ଏକ ପ୍ରକୃତ ସୁନା, ମାନେ ଯାହା କୁହନ୍ତି ଏଥିରେ ଖାଦ ଟିକିଏ ହେଲେ ନାହିଁ, କେତେ ଟଙ୍କା ହେବ ତାର ଠିକ୍ ନାହିଁ, ତୁ କେଉଁଠୁ ପାଇଲୁ? ତୋର ତ ବାବା ଏତେ ଧନ ସମ୍ପଦ ବାହାର ଯେତେ ଚାକଚକ୍ୟ ମୁଁ ଦେଖୁଛି, ତୋର ତ ଏ କଥା ନୁହେଁ।
ସେ ତାକୁ ହାତ ମାରି କହିଲା, ଆଜ୍ଞା ଆଜ୍ଞା, କୁହନ୍ତୁନି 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 ସବୁ କଥା। କହିଲା, ମୁଁ ଆପଣଙ୍କୁ ଆଜ୍ଞା ପଚାରୁଥିଲି ଏଇଟା ନକଲି କି ଅସଲି ବୋଲି, ମୋର କ'ଣ ବିକ୍ରି କରିବାର କିଛି ନାହିଁ, ମୁଁ କେବଳ ଅସଲି ନକଲି ଜାଣିବା ପାଇଁ ଜାଣୁଥିଲି। ସେ ଯେତେବେଳେ କହିଲେ, ବାପା ୟାର ପ୍ରଚୁର ପଇସା ହେବ, ମାନେ ଇଏ ବର୍ତ୍ତମାନ ସୁନାର ଯାହା ଯେତିକି ଓଜନ ଅନୁସାରେ ଯେତିକି ଯୋଗୁଁ ଯେଟା ଗୋଟେ ମୁଣ୍ଡା ସୁନାଟିଏ ମୋହର ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଏବଂ ତାକୁ ଓଜନରେ ମଧ୍ୟ ଅଧିକ, ୟାକୁ ଯଦି ତୁ ବିକ୍ରି କରିବାକୁ ଚାହିଁବୁ ତାହେଲେ କେତେ ପଇସା ପାଇବୁ ତାର ଠିକ୍ ନାହିଁ। ସେ ସମୟରେ ଯାହା ଦରଦାମ ଥିଲା। ଇଏ କିନ୍ତୁ ଭାବିଲା, କହିଲେ ସେ ବାବା ମୋତେ ନକଲି ସୁନା ବୋଲି କାହିଁକି କହିଲେ, କ'ଣ ବାବା ଜାଣିନାହାନ୍ତି ସୁନା କଥା? ଫେର ଭାବୁଛି ବାବା ଲୋକ ସୁନା କଥା କ'ଣ ବୁଝିବେ, ସିଏ ଶାସ୍ତ୍ର କଥା ବୁଝିବେ ନା ବେଦ ବେଦାନ୍ତ ଉପନିଷଦ କଥା ବୁଝିବେ ନା ସିଏ କ'ଣ ସୁନା ରୂପା କଥା ବୁଝିବେ? ମନରେ କି ଦ୍ୱନ୍ଦ୍ୱ ହେଲା। କହିଲେ ଯଦି ଭାବୁଥିଲେ ନକଲି ସୁନା ବୋଲି ସିଏ ଆଣୁଥିଲେ କାହିଁକି? ନିଜର ପ୍ରଶ୍ନ ନିଜର ଉତ୍ତର, ନିଜ ଭିତରେ ପ୍ରଶ୍ନ ଉତ୍ତର କରୁଛନ୍ତି। ଯଦି ନକଲି ସୁନା ହେଇଥିଲା ସିଏ ଆଣିଛନ୍ତି କାହିଁକି? ଯଦି ଅସଲି ସୁନା ହେଇଥିଲା ମୋତେ ଦେଲେ କାହିଁକି? ସିଏ ତ ହୁଏତ ବିକ୍ରି କରିକି କୌଣସି ଗରିବ ଲୋକମାନଙ୍କୁ, ଯଦି ସେ ସନ୍ନ୍ୟାସୀ ଲୋକ ଦାନ ଧ୍ୟାନ କରିପାରିଥାନ୍ତେ, କି ଆଶ୍ରମ ପାଇଁ କେଉଁଠି ଘର ଖଣ୍ଡେ କରିପାରିଥାନ୍ତେ, କି ଅନାଥାଳୟରେ ଦାନ କରିପାରିଥାନ୍ତେ। ଏମିତି ଦ୍ୱନ୍ଦ୍ୱରେ ପଡ଼ିକି ଭାବିଲା, ସୁନା ନହେଲା ନାହିଁ, ବିକ୍ରି ନ କଲି ନାହିଁ, ମୁଁ ଯାଇକି ସନ୍ନ୍ୟାସୀକୁ ପଚାରିବି ଆପଣ ମୋତେ ନକଲି ସୁନା ବୋଲି କାହିଁକି କହିଲେ? କିନ୍ତୁ ଯେତେବେଳେ ସେଇ ଯେଉଁ ଜହରଟି ବଣିଆଟି ପାଇଗଲାଣି ସେ ସୁନାଟା ସେ ବି ଦେବା ପାଇଁ ପ୍ରସ୍ତୁତ ନୁହେଁ। କହିଲେ ଜାଣିଛି ଇଏ କେଉଁଠି ଚୋରି କରିକି ଆଣିଛି, ଯଦି ମୋତେ ସେ ଦେଇଦେବ ତାହେଲେ ହୁଏତ ଅଧା ଦାମରେ ପାଇଲେ ମୁଁ କେତେ ଲକ୍ଷ ଲକ୍ଷ ଟଙ୍କା ଆହୁରି ମଧ୍ୟ ସେଥିରେ ରୋଜଗାର କରିବି। ଧର ଯଦି ତାର ଦାମ 10 ଲକ୍ଷ ହେଇଥିବ, ମୁଁ ତାକୁ 5 ଲକ୍ଷ ଦେଇଦେଇକି ମୁଁ 5 ଲକ୍ଷ ଆଣିକି ତାକୁ ଅଳଙ୍କାର କରିକି ଆହୁରି କେତେ ଲକ୍ଷରେ ବିକ୍ରି କରିବି, ମୁଁ ଧନୀ। ସେ ବି ଦେବା ପାଇଁ ପ୍ରସ୍ତୁତ ନୁହେଁ। ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଝଗଡ଼ା। କହିଲେ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କେବଳ ସୁନା ଅସଲି କି ନକଲି ଏହା ପଚାରିବା ପାଇଁ ଆସିଥିଲି, ମୁଁ ଆପଣଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିନଥିଲି। ମୋତେ ଜଣେ କହିଲା ଏଟା ନକଲି ସୁନା, ମୁଁ ସେଇଥିପାଇଁ ଆଣିଛି। କହିଲେ ବାପା ତୋତେ ଯେ ନକଲି ସୁନା କହିଛନ୍ତି ସେ ସୁନା ସମ୍ପର୍କରେ ଜ୍ଞାନ ନାହିଁ। କହିଲେ ହଁ, ତାଙ୍କର ସୁନା ସମ୍ପର୍କରେ ଜ୍ଞାନ ନାହିଁ, ଏଇଟା ସତ୍ୟ, କିନ୍ତୁ ମୋତେ ସେ ନକଲି କାହିଁକି ହେଲେ ମୁଁ ତାଙ୍କୁ ପଚାରିବାକୁ ଯିବି। ମୁଁ ପଚାରିଲା ପରେ ଏଥିରେ ସନ୍ତୁଷ୍ଟ ହେଲା ପରେ ତାପରେ ବିକ୍ରି କରିବା କଥା ମୋର ଯାହା ବିଶ୍ୱାସ। କାରଣ ସେ ମୋତେ ଯେତେବେଳେ ଜିନିଷଟା ଦେଇ ଦେଇଛନ୍ତି, ତାଙ୍କର ଏଥିରେ ଲୋଭ ଥିଲେ ସେ ମୋତେ ଦେଇନଥାନ୍ତେ। ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ସନ୍ନ୍ୟାସୀକି ପଚାରି ସାରିଲା ପରେ ସନ୍ନ୍ୟାସୀ ଆସିକି ମୋତେ ପୁଣି କାଳେ ନେଇଯିବେ ବୋଲି ଅସଲି ଜାଣିଲା ପରେ, ମୁଁ କାହିଁ ଭାବୁଛି ସେ ଲୋକ ସେମିତି ରୁହନ୍ତି। କାରଣ ଯେଉଁ ଲୋକ ମୋତେ ଡାକିକି କହିଲେ ବାପା ଘର ଖୋଜି ଯଦି ପାଇବୁ ନେଇଯା ବୋଲି, ସେ ଲୋକ ପୁଣି ସୁନାକୁ ଅସଲି ଜାଣିଲା ପରେ ନେବେ, ମୋତେ କାହିଁ ବିଶ୍ୱାସ ହେଉନି, ଆପଣ ମୋତେ ସୁନାଟା ଫେରାନ୍ତୁ। ମାନେ ଫେରାଇବା ପାଇଁ ଉଭୟଙ୍କ ଭିତରେ ମଧ୍ୟ ଗୋଟେ ଚାଲିଲା ଲୋଭନୀୟ ଆକର୍ଷଣ ପ୍ରଦାନ କରିବାର ବ୍ୟବସ୍ଥା। ସେ କହିଲା ବାବା ଗୋଟେ କାମ କର, ତ 5 ଲକ୍ଷ ଦେଇଦେମି, ଦେଇଯା। କହିଲେ ନହେଲେ ଆଉ 50,000 ଦେବି ଦେଇ, ମାନେ ସିଏ ଦର ବଢ଼ାଉଛନ୍ତି। ଇଏ କହୁଛି ଆଜ୍ଞା ମୁଁ ବିକ୍ରି କରିବା ଉଦ୍ଦେଶ୍ୟରେ ଆସିନି, ଆପଣ ମୋତେ କାହିଁକି ଦର କଥା କହୁଛନ୍ତି? ଇଏ ଦ୍ୱନ୍ଦ୍ୱ ଭିତରେ ଶେଷରେ ଦେଖିଲେ ଇଏ ବୁଲି ବୁଲିକି କୁଆଡ଼େ ଯିବ, ଏଇଭଳି ପଇସା ତାକୁ ଇଏ ଦେବେନି। ଏମିତି ଯେଉଁ ଦାମ କହିଲେ ଆଉ କେହି ନେବେନି ସେଭଳିଆ ଦାମ କହି ଛାଡ଼ିଦେଲା। ବ୍ୟବସାୟୀମାନଙ୍କର ଗୋଟେ ବଡ଼ ବୁଦ୍ଧି ଜାଣିଛନ୍ତି ନା, ନେବେ ତ ନାହିଁ, ଏମିତି ଦର କରିବେ ଯେ ବୁଲି ବୁଲି ତାରି ପାଖରେ ଆସିକି ପହଞ୍ଚିବେ, କାରଣ ସେ ଦର ତ କେହି ଦେବେନି। ଯେତେବେଳେ ଆସିକି ପହଞ୍ଚିବେ ସେ ହଜାରେ ବୁଦ୍ଧି ବାହାର କରିବେ, ଏଇଟା ଏମିତି ହେଲାରେ, ଏଇଟା ଏଇ ପାଇଁ ଏତେ କଟିବ, ସେଟା ଏମିତି କଟିବ, ସେମିତି କଟିବ, ସେ ଦେଖୁଥିବେ ସବୁ ଆପଣମାନେ ଯେଉଁମାନେ ଜାଣୁଛନ୍ତି। ଶେଷରେ ଦେଇଦେଲା, ଏତେ ଦରଦାମ କରି ଦେଇଦେଲା ଯାହାଦ୍ୱାରା କି ସେ ଯେଉଁଠି ଦୋକାନରେ ବିକିଲେ ମଧ୍ୟ ସେ ଦାମ ପାଇପାରିବ ନାହିଁ, ସେ ନିଶ୍ଚିତ ବୁଲି ବୁଲି ମୋ ପାଖକୁ ଆସିବ। ଏଇଭଳି ଗୋଟିଏ ବିଚାର କରି ତା ହାତରେ ସୁନାଟି ଫେରାଇଦେଲା। ସୁନାକୁ ନେଇ ସେଦିନ ନିତ୍ୟକର୍ମ ସାରିଲା ପରେ ଯେମିତି ସନ୍ଧ୍ୟା ସବୁ କାମ ସରିଲା, ପୁଣି ତ ଚୋରି କରିବା ତାର ଅଭ୍ୟାସ ଅଛି। ରାତିରେ ଚୋରି କରିବା ପୂର୍ବରୁ ଭାବିଲେ ଆଜି ମୁଁ ଚୋରି କରିବିନି, ସନ୍ନ୍ୟାସୀ ଯାଇ ପଚାରିବି। ଚୋରଟି ସେ ସୁନା ମୋହରଟାକୁ ଧରି, ସେ ଯେଉଁ ସୁନା ମୁଣ୍ଡା ବା ମୋହରଟି ଥିଲା ତାକୁ ଧରି ସନ୍ଧ୍ୟା ସମୟରେ ଗଲାବେଳକୁ ଦେଖିଲା ସନ୍ନ୍ୟାସୀ ଜଣକ ବଡ଼ ଆନନ୍ଦରେ ବସି ପ୍ରଭୁଙ୍କର ଭଜନ କରୁଛନ୍ତି। କାହିଁକିନା ସନ୍ଧ୍ୟା ସମୟରେ ଦୁଇଟି ସନ୍ଧିକାଳ ନା, ଗୋଟେ ହେଉଛି ପ୍ରାତ ସମୟରେ ସନ୍ଧିକାଳ, ଗୋଟେ ହେଉଛି ସନ୍ଧ୍ୟା ସମୟରେ ସାୟଙ୍କାଳରେ ସନ୍ଧିକାଳ। ଏଠି ସନ୍ଧି ଶବ୍ଦର ଅର୍ଥ ବୁଝୁଛନ୍ତି? ସନ୍ଧି ଶବ୍ଦର ଅର୍ଥ ବୁଝନ୍ତି? ସନ୍ଧି ମାନେ ହେଉଛି ଆଲୋକ ଅନ୍ଧାରର ସନ୍ଧି। ପ୍ରାତକାଳରେ ଅନ୍ଧକାର ଯାଉଛି, ଆଲୋକ ଆସୁଛି, ଗୋଟେ ସନ୍ଧି। ଠିକ୍ ସାୟଙ୍କାଳରେ ଆଲୋକ ଯାଉଛି, ଅନ୍ଧାର ଆସୁଛି, ଗୋଟେ ସନ୍ଧି। ଏ ଦି ସନ୍ଧି ବେଳାରେ ପରମାତ୍ମାଙ୍କ ସୃଷ୍ଟିକୁ ଧନ୍ୟବାଦ ଦେବା କଥା। ହେ ପ୍ରଭୁ, କି ସୁନ୍ଦର ସୃଷ୍ଟି ତୁ ତିଆରି କରିଛୁ, ନଦ ନଦୀ ପାହାଡ଼ ଝରଣା କ'ଣ ତିଆରି ନ କରିଛୁ, ତାହା ହିଁ ଈଶ୍ୱରଙ୍କର ଭଜନ। ଜନକ ଜନନୀ ସୁତ ସୁତା ଜାୟାଧବ, ଆପଣ କେତେ ସୁନ୍ଦର କଥା। ଦିଲୋକେ ଭାସ୍କର ଚନ୍ଦ୍ର ପୃଥିବୀ ଆଦି ଯେତେ ପ୍ରକାର ପ୍ରାର୍ଥନା ଅଛି, ସବୁ ପ୍ରକାର ପ୍ରାର୍ଥନା କରି ଆନନ୍ଦରେ ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଗଳୁଛି। ଚୋରଟି ଦେଖିଲା ସାଧୁ ଗୀତ ତ ଗାଉନାହାନ୍ତି, ଯେମିତି ତା ଭିତରେ ଗୀତ ଭିତରେ ନିଜକୁ ମଜ୍ଜି ଯାଇଛନ୍ତି, ଆଖିରୁ ଆନନ୍ଦର ଅଶ୍ରୁ। କାହିଁକିନା ଯେଉଁ ଲୋକ ଆନନ୍ଦରେ ହସୁଛି, ମାନେ ଆନନ୍ଦରେ ଗାଉଛି, ସେ କ'ଣ କେବେ ଦୁଃଖରେ କାନ୍ଦୁଥିବ? ତାଙ୍କ ଆଖିରୁ ଅଶ୍ରୁ ଗଳୁଛି, ହେଲେ ଆନନ୍ଦର ଅଶ୍ରୁ।
ଏବଂ ତାଙ୍କ ମୁହଁରୁ ଅଶ୍ରୁ ଗଡ଼ିଲେ ବି ସୁଦ୍ଧା ହସ ହସ ମୁହଁ, ତାଙ୍କ ମୁହଁ ଭିତରେ ପ୍ରଫୁଲ୍ଲତା ଏକବାର ବାହାରୁଛି, ତା ଭିତରୁ ଯେମିତି ଆନନ୍ଦରେ ଗଦଗଦ ହେଲା ଭଳି ବିଚାର। ଇଏ ଦୂରରୁ ଛାଇ ଦେଖୁଛି, କିଛି ନାହିଁ ଲୋକଟାର, କୁଡ଼ିଆ ଘର ଖଣ୍ଡେ, ସୂର୍ଯ୍ୟଚନ୍ଦ୍ର ସବୁ ଦେଖାଯାଉଛନ୍ତି। ଘର ଭିତରେ ହଜାରେ କଣା, କାରଣ ଛପର ଇଏ ଉଡ଼ି ଯାଇଛି, କେଉଁଠି ଛିଡ଼ି ଯାଇଛି, ପଶି ଯାଇଛି। ରାତିରେ ଚନ୍ଦ୍ର ଦେଖାଉଛନ୍ତି, ଦିନରେ ସୂର୍ଯ୍ୟ ଦେଖାଉଛନ୍ତି। କ'ଣ ଗୋଟେ ପଥର ଖଣ୍ଡେ ପଡ଼ିଛି, ସେ ପଥର ଉପରେ ଶୋଉଛି। ଗାଁର କିଏ କ'ଣ ଦେଲେ, କେତେବେଳେ ନିଜେ ରୋଷେଇ କରି ଗଣ୍ଡେ ଖିଚୁଡ଼ି କରି କ'ଣ ଟିକେ କରି ଖାଉଛନ୍ତି। କିନ୍ତୁ ଲୋକଟା କିଏ ଆନନ୍ଦରେ ଅଛି। ଲୋକଟା ପାଖରୁ କ'ଣ ଆନନ୍ଦ? ମୁଁ ଯେ କୋଟି କୋଟି ଟଙ୍କା, ରାଜାଙ୍କ ପାଖରେ ଆନନ୍ଦ ନଥିବ। ମୁଁ ତ ଛାଡ଼ନ୍ତୁ, ଚୋର ଦରିଦ୍ର, ମୁଁ ତାକୁ ସବୁଦିନ ଚୋରି କଲେ ପରିବାର ଚଳୁଛି। ରାଜା ଯାହାଙ୍କ ପାଖରେ ଅମାପ ସମ୍ପତ୍ତି, ଅଚଳାଚଳ ସମ୍ପତ୍ତି ଯେଉଁମାନଙ୍କ ପାଖରେ ଅଛି, ସେ ତ ଆନନ୍ଦରେ ନାହାନ୍ତି। ଏ ଯେଉଁ ଋଷି ଆନନ୍ଦରେ ଅଛନ୍ତି। କିଛି ସମୟ ପରେ ଋଷିଙ୍କର ଧ୍ୟାନ ଭାଙ୍ଗିଲା। ଋଷି ଆଉ କ'ଣ ସବୁବେଳେ କରୁଥିବେ କି ତପସ୍ୟା? ଧ୍ୟାନ ଭାଙ୍ଗିଲା। ପ୍ରଣାମ କରିସାରିଲା ପରେ ଯେତେବେଳେ ଉଠିଲେ, ଇଏ ଚୋରଟି ଯାଇ ତାଙ୍କୁ ପ୍ରଣାମ କଲା। ପ୍ରଣାମ କରି କହିଲା, ମହାରାଜ, ମୁଁ ଆପଣଙ୍କ ପାଖକୁ ଆସିଛି ଗୋଟେ କଥା ବୁଝିବା ପାଇଁ। କହିଲା, ଆଉ କ'ଣ ଲେ? କହିଲା, ଆଜ୍ଞା, ଆପଣ ଯେଉଁ ସୁନା ଦେଇନଥିଲେ ନା, ସେଟା ନକଲି ନୁହେଁ, ସେଟା ଅସଲି ସୁନା ଆଜ୍ଞା। କହିଲା, ଭଲ ହେଲା, ଯଦି ଅସଲି ସୁନା, ତୋର ତ ଗୋଟେ କାମ ମେଣ୍ଟିଗଲା, କିଛି ଦିନ ପାଇଁ ଚଳିଯିବୁ ତ, ତୋର ଆଉ ଚୋରି ଫୋରି କରିବୁନି। କହିଲେ, ନାଇଁ ଆଜ୍ଞା, ମୁଁ ସେ ପାଇଁ ଆସିନି। ଆପଣ ଅସଲି ସୁନାଟା ପାଇଥିଲେ, ମୋତେ ନକଲି କହି କାହିଁ ଦେଲେ, କ'ଣ ପାଇଁ ଦେଲେ? କହିଲେ, ବାପା, ନକଲି କ'ଣ ଅସଲି କ'ଣ ମୁଁ ଜାଣେ। ତୁ ମୁଁ ଯେଉଁ ହିସାବରେ କହିଛି ତୁ ସେ କଥା ବୁଝିପାରିବୁନି, କାରଣ ମୋତେ ରାଜା ଏ ଜିନିଷଟା ଦେଇଥିଲେ ପରୀକ୍ଷା କରିବା ପାଇଁ। ତୁ ଭଲରେ ଜାଣିଥା, ରାଜା 5 ଦିନ ଧରି ମୋତେ ପରୀକ୍ଷା କରୁଥିବେ, ଏଇ ଯେଉଁ ସନ୍ନ୍ୟାସୀ ଧନ ପ୍ରତି କେତେ ଆକର୍ଷିତ, ଜ୍ଞାନ ପ୍ରତି କେତେ ଆକର୍ଷିତ। ମୋତେ ବାରମ୍ବାର ପ୍ରଲୋଭନ ଦେବା ପାଇଁ ଚେଷ୍ଟା କରିଛନ୍ତି। ଶେଷରେ ଯେତେବେଳେ ଏଇଟାକୁ ମୋତେ ଯାଚିଲେ, ମୁଁ ବାରମ୍ବାର ଫେରେଇବାଟାକୁ ଇଚ୍ଛା ନ କରି ନେଇ ଆସିଲି। କାହିଁକି ନେଇ ଆସିଲେ? ମୁଁ ନେଇ ଆସି ଭାବିଲି ଯେ ରାଜା ଭାବନ୍ତୁ, ତାଙ୍କ ମନରେ ଭାବି ନିଅନ୍ତୁ, ସନ୍ନ୍ୟାସୀ ମଧ୍ୟ ଅର୍ଥ ପ୍ରତି ଲୋଭ ଅଛି, ଆଉ ମୁଁ ମଧ୍ୟ ସେ ଜଞ୍ଜାଳରେ ପଡ଼ିବାକୁ ଚାହୁଁନଥିଲି। ତାକୁ ଆଣିବି, ବିକିବି, ଅର୍ଥ ସଂଗ୍ରହ କରିବି, କାହାକୁ ଦାନ କରିବି, ତା ପାଇଁ ଦ୍ରବ୍ୟ ତିଆରି କରିବି। ବାବା, ବଡ଼ ଆନନ୍ଦରେ ମୁଁ ଅଛି। ଯେତେବେଳେ ଗାଁକୁ ଯାଉଛି, ଭିକ୍ଷା ମାଗୁଛି, ଲୋକମାନଙ୍କର କିଛି ସମସ୍ୟା ସମ୍ପର୍କରେ ଆଲୋଚନା କରୁଛି, ଲୋକମାନଙ୍କର ଭଲ ମନ୍ଦ ବୁଝୁଛି, କାହାର କେଉଁଠି ଯଦି ଅସୁବିଧା ସୁବିଧା ଅଛି ମୋତେ ପ୍ରଶ୍ନ ପଚାରୁଛି, ଉତ୍ତର ଦେଉଛି। କାହାର ଯଦି କିଛି ଉପକାର କରିପାରିଲି ଭଲ କଥା। ସେମାନେ ମୋତେ କିଛି ଖାଇବାକୁ ଦେଉଛନ୍ତି, କିଛି ଦାନ ଧ୍ୟାନ କରୁଛନ୍ତି, ମୁଁ ତାକୁ ଆଣୁଛି, ମୋର ସୋପାକି ନିଜେ ରୋଷେଇବାସ କରି ଖାଉଛି, ଈଶ୍ୱରଙ୍କ ଭଜନରେ ମସ୍ତ ଅଛି, ଆନନ୍ଦର ଚିନ୍ତନ କରିଛି। ଏ ସୁନା ପାଇଁ ମୋର ସୁନାକୁ ମୋତେ ସେ ଅସଲି ସୁନାଟାକୁ ନକଲି କରିଦେବ। କହିଲା, କ'ଣ ସାର୍? ଆଉ କହିଲେ, ମୋ ପାଖରେ ଏମିତି ଅସଲି ସୁନା ଏତେ ଅଛି ଯେ ମୁଁ ଏ ନକଲି ସୁନା ପଛରେ କାହିଁ ପଡ଼ିବି? କହିଲେ, କ'ଣ ଆଜ୍ଞା କହୁଛନ୍ତି, ମୁଁ କିଛି ବୁଝିପାରୁନି, ଅସଲି କ'ଣ ନକଲି କ'ଣ? ଏ ସୁନା ତ ଅସଲି ଆଜ୍ଞା, ମୁଁ ପ୍ରକୃତ ଜହୁରୀ ପାଖରେ, ଭଲ ବଣିଆ ପାଖରେ ଦେଖେଇଲି, ଏମିତି ଯେଉଁ ବଣିଆ ପାଖରେ ଦେଖେଇଲି ଯେ କେବେ ତ୍ରୁଟି ବିଚ୍ୟୁତି କରିବନି, ସେଇ ଲୋକ ପାଖରେ ଦେଖେଇଲି, କିନ୍ତୁ ସିଏ ମୋତେ କହିଲା ଅସଲି ସୁନା ବୋଲି, ଆଉ ତାର ଦାମ ଯାହା କହିଲା ଆଜ୍ଞା ଆପଣ କଳ୍ପନା କରିପାରିବେନି। ଆପଣ କ'ଣ କହୁଛନ୍ତି? କହିଲା, ବାପା, ଯେଉଁମାନେ ଦ୍ରବ୍ୟ ପଛରେ ଗୁଡ଼ାନ୍ତି, ଯେଉଁମାନେ ଟଙ୍କା ପଇସାକୁ ଜୀବନର ଶ୍ରେଷ୍ଠ ବୋଲି ବୁଝିଛନ୍ତି, ଯେଉଁମାନେ ସମ୍ପତ୍ତିକୁ ସଂସ୍କାର ଠାରୁ ଆହୁରି ବଳବତ୍ତର ବୋଲି ବୁଝିଛନ୍ତି, ସେମାନଙ୍କ ଜୀବନ ପୃଥକ। କିନ୍ତୁ ଆମେ ସାଧୁସନ୍ଥ ଲୋକ ଭଗବାନଙ୍କ ଆନନ୍ଦକୁ, ଭଗବାନଙ୍କ ଆଶୀର୍ବାଦକୁ, ଭଗବାନଙ୍କ ପାଖରେ ନିଜକୁ ତଲ୍ଲୀନ କରିବାକୁ ଯେଉଁ ଅସଲି ବୋଲି ବୁଝିଛୁ, ଏ ହୃଦୟ ଭିତରେ ଯେଉଁ ଅସଲି ସୁନା ଅଛି, ସେ ସୁନାକୁ ମୁଁ କାହିଁକି ନଷ୍ଟ କରିବାକୁ ଯିବି? ସେଥିପାଇଁ ମୋ ଦୃଷ୍ଟିରେ ନକଲି ବୋଲି ତୋତେ କହିଥିଲି ଯା ନକଲି ବୋଲି, କିନ୍ତୁ ତୁ ତୋ ଦୃଷ୍ଟିରେ ଦେଖି ପରୀକ୍ଷା କରି ଜାଣିଲୁ ଅସଲି ବୋଲି। ମୁଁ କ'ଣ ଜାଣିନି ସେ ଅସଲି ସୁନା ବୋଲି? ରାଜା ମୋତେ ଯେଉଁ ସୁନା ଦେଇଥିବେ କ'ଣ ନକଲି ସୁନା ଦେଇଥିବେ? ତୁ ଭାବିଲୁ କେମିତି? ମୁଁ ତୋତେ କହିଥିଲି ରାଜା ମୋତେ 2 ଦିନ ପୂର୍ବରୁ ଦେଇଥିଲେ ଗୋଟିଏ ସୁନା, ସେ ସୁନା ସେଇଠି ଅଛି, ଯଦି ପାରୁଛୁ ତୁ ଖୋଜିକି ନେଇପାରିବୁ ଯଦି ତାହେଲେ ଯଥେଷ୍ଟ, ତୋତେ ମୁଁ ନିଶ୍ଚିତ ତୁ ସେଟା ପାଇଲେ ନେଇଯିବୁ। ତୁ ଖୋଜିଲୁ, ପାଇଲୁ। ମୁଁ ମୋର କଥା ଅନୁସାରେ ତୋ ଠାରୁ ମଧ୍ୟ କୌଣସି ଖୋଜି ନାହିଁ ଯେ ତୁ ନେଇଗଲା ପରେ ମୋତେ ଏତେ ଆଣିଦେବୁ ବୋଲି। କିନ୍ତୁ ତୁ ଜାଣିବା ଦରକାର, ଭଗବାନ ତୋ ଭିତରେ ମଧ୍ୟ ଯେଉଁ ସୁନା ଦେଇଛନ୍ତି, ମୋ ଭିତରେ ସେ ସୁନା ଦେଇଛନ୍ତି। କହିଲେ ଅର୍ଥ ଆତ୍ମା ରୂପକ ସୁନା ପରମାତ୍ମା ଦେଇଛନ୍ତି, ଶରୀର ଆମକୁ ଏକ ସାଧନ ଦେଇଛନ୍ତି। ସ୍ୱାମୀଜୀ ଅତି ସରଳ ଭାବରେ, ସନ୍ନ୍ୟାସୀ ଜଣକ ସରଳ ଭାବରେ ଗୋଟାଏ ଦୁଷ୍ଟ ଲୋକକୁ ଶିଷ୍ଟ ମାର୍ଗକୁ ଆଣିବା ପାଇଁ ଯେତିକି ତାଙ୍କର ଇଚ୍ଛା ସେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କହିଲେ ତ କେବଳ ତୋ ପାଖରେ ନାହିଁ ରେ, ମୋ ପାଖରେ ବି ସେ ସୁନା ଅଛି, ତୋ ପାଖରେ ବି ସେ ସୁନା ଅଛି। ଯଦି ସେ ସଦ୍ବିଚାର, ସତ୍ ଚିନ୍ତନ, ସତ୍ ସଙ୍ଗ ରୂପକ ସୁନାକୁ ତୁ କାମରେ ପ୍ରୟୋଗ ଲଗେଇଥାନ୍ତୁ, ତୋ ହସ୍ତ ପାଦକୁ ସବୁ ଯଦି କାମରେ ଲଗେଇଥାନ୍ତୁ, ତୁ ଏ ଚୋରି କାମ କରିଥାନ୍ତୁ? ମୋ ଦୃଷ୍ଟିରେ ଏଗୁଡ଼ାକ ସୁନା ନୁହେଁ, ଏଗୁଡ଼ାକ ନକଲି। କାରଣ ଥରେ ଇଏ ପାଶରେ ପଡ଼ିଗଲେ, ଥରେ ଇଏ ଲୋଭରେ ପଡ଼ିଗଲେ, ଆଉ ମନୁଷ୍ୟ ସଂସାର ଅପେକ୍ଷା ଈଶ୍ୱର ଚିନ୍ତା କର, ସଂସାରର ମାୟାରେ ମାୟା ହେବ, ଈଶ୍ୱର ଆବଶ୍ୟକତା ହେବନି ତାର। ତେଣୁ ବାପା, ମୁଁ ସେଥିପାଇଁ ତୋତେ କହିଥିଲି ନ କଲି ବୋଲି। ଚୋରଟି ଶୁଣୁଛି ଆଜ୍ଞା। ଚୋରଟି ଚିନ୍ତନ କରି କହିଲା, ମହାରାଜ, ଜୀବନର ଅପରାହ୍ନ ଆସିବା ପୂର୍ବରୁ ମୋତେ ଆପଣ ସୂର୍ଯ୍ୟୋଦୟର ବାର୍ତ୍ତା ଦେଲେ। କହିଲେ କ'ଣ? କହିଲେ ଆଜ୍ଞା, 50 ବର୍ଷର ପାର ହେଲିଣି ଆସିକି, ମୁଁ ଭାବୁଥିଲି ଏଇଭଳି କରି ଜୀବନ ବିତେଇ ଦେବି, କିନ୍ତୁ ଆପଣଙ୍କର ବାଣୀ ଆଜି ମୋ ଭିତରେ ନୂତନ ସମ୍ଭାବନା ସୃଷ୍ଟି କଲା। ମୁଁ ପରିଶ୍ରମ କରିବି ମୋ ପରିବାରକୁ ଚଳାଇବା ପାଇଁ। ମୁଁ ଜାଣୁଛି ପରିବାର ମୁଁ ତିଆରି କରିଛି, ତାଙ୍କ ପାଇଁ ପରିଶ୍ରମ କରିବି, କିନ୍ତୁ ମୋତେ ଟିକେ ଅନୁମତି ଦିଅନ୍ତୁ, ସନ୍ଧ୍ୟା ହେଲେ ଆପଣଙ୍କ ଆଶ୍ରମରେ ଟିକେ ଆସି ଆପଣଙ୍କର ଶିଷ୍ୟ ଗ୍ରହଣ କରି ଆପଣଙ୍କ ଜୀବନରୁ କିଛି ଶୁଣିବା ପାଇଁ ଚେଷ୍ଟା, ଅନୁଭବରୁ କିଛି ଶୁଣିବା ପାଇଁ ଇଚ୍ଛା କରୁଛି। ପ୍ରାର୍ଥନା ବେଳେ ଯେଉଁ ଆନନ୍ଦ ଅଶ୍ରୁ ଥିଲା, ସେ ଆନନ୍ଦ ଅଶ୍ରୁ ଭଳି ଲୁହ ଗଡ଼େଇ ପକେଇ କହିଲେ, ବାବା, ମୁଁ ତ ଚାହୁଁଛି ବାପା, ତୁ ଆସିଲେ ମୋର କ'ଣ ଆପତ୍ତି ଅଛି? ଚୋରଟି ସେଇଦିନ ଠାରୁ ନିଜର ଆତ୍ମସାକ୍ଷାତ କରିବାର ଚିନ୍ତନ କଲା। ବନ୍ଧୁ, ପ୍ରାର୍ଥନା କରୁଛି, ବାହାରର ସ୍ୱର୍ଣ୍ଣ, ବାହାରର ସମ୍ପତ୍ତି ପ୍ରତି ଏତେ ଆକର୍ଷିତ ହେବା ଅପେକ୍ଷା ଅନ୍ତରର ଭିତରେ ଯେଉଁ ସୁନା, ପ୍ରକୃତ ସୁନା ଅଛି, ପ୍ରକୃତ ଯେଉଁ ଆନନ୍ଦ ଅଛି, ଈଶ୍ୱରଙ୍କର ଯେଉଁ ଅନୁଭବ ଅଛି, ଯେଉଁ ଈଶ୍ୱରଙ୍କର ସତ୍ତା ଅଛି, ତାକୁ ଅନୁଭବ କରନ୍ତୁ। ଜୀବନ ଆପଣଙ୍କର ଧନ୍ୟ ହେଇଯିବ, ଜୀବନ ଆପଣଙ୍କର ସାର୍ଥକ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରୁଛି। ପରମାତ୍ମା ପ୍ରତ୍ୟେକ ମନୁଷ୍ୟର ହୃଦୟରେ ବିବେକ ରୂପକ ଗୋଟିଏ ସୁବର୍ଣ୍ଣ ଦାନ କରିଛନ୍ତି। ଯିଏ ବିବେକର ଅନୁମୋଦନରେ ଚାଲେ, ସେ ସୁନାଠାରୁ ମୂଲ୍ୟବାନ ହେଇଯାଏ। ଯେ ବିବେକର ବିରୋଧରେ କାମ କରେ, ତା ପାଖରେ ସୁବର୍ଣ୍ଣ ଭଳି ମୂଲ୍ୟବାନ ପଦାର୍ଥ ଥିଲେ ବି ସେ ନକଲି ହେଇଯାଏ, କାରଣ ସେ ମିଥ୍ୟା କହେ, ଭୁଲ କାମ କରେ। ଆସନ୍ତୁ, ବିବେକର ଅନୁମୋଦନରେ କାମ କରନ୍ତୁ, ନିଜେ ଅସଲି ମଣିଷ ଭାବରେ ପରିଚିତ ହୁଅନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।